ମୁଲ ହେଇ ବସଲାନ ପାର୍ବଣ ଋତୁ, ଗହ ଗହ ମହ ମହ ବାସି ବସଲାନ ସବୁ ଦେବୀ ପୀଠ। ଆଉ ଇତାର ଭିତରେ ମନ୍ଦିର ମାଳିନୀ ସହର ସୋନପୁରର ଯେନ୍ ଇଷ୍ଟଦେବୀ ରହିଛନ୍ ସୁରେଶ୍ୱରୀ ପୀଠନେ ଗଲା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ। 9 ଦିନ ଧରିକିରି ଯେନ୍ ଚଣ୍ଡୀ ଯଜ୍ଞ ହେବା, ସବୁ ବଛର ଲେଖାନ୍ ଇ ବର୍ଷର ବି କେମିତି ଭଲସେ କରାଯିବା, ସେଥିଲାଗି ପ୍ରସ୍ତୁତି ପୁରା ସରିଗଲାନ। ଆମର ସାଙ୍ଗେ କର୍ମକର୍ତ୍ତା ରହିଛନ୍, ତ କାଣା ରହିଛେ ପ୍ରୋଗ୍ରାମ, କେମିତି କାଣା ଆୟୋଜନ ହେବା ଏଥର, ନିଶ୍ଚିତ ଭାବରେ ଅଧିକ ଆଲୋଚନା କରା। ଆଜ୍ଞା, କାଣା କହିବେ, ଏ ଯେନ୍ ଚଣ୍ଡୀ ଯଜ୍ଞ ଏଥର ହେବା ନବରାତ୍ର, କେମିତି କାଣା ହେବା ଟିକେ କହିବେ?
ଜୟ ମା ସୁରେଶ୍ୱରୀ। ଆଜ୍ଞା ଦେଖୁନ୍, ଏଇଟା ଏଇ ଚଣ୍ଡୀ ଯଜ୍ଞଟା ଆଗରୁ ଦିନେ ହେଉଥିଲା, ତାପରେ 3 ଦିନ ହେଲା। ଏଇଟା 3 ବର୍ଷ ହେଲାନ ନିୟମିତ ଭାବରେ ନବଦିନାତ୍ମକ ଚଣ୍ଡୀ ଯଜ୍ଞ ଆରମ୍ଭ ହେଇଛି ଏବଂ ଏଇଟା ବର୍ଷକୁ ବର୍ଷ ଆର୍ ଟିକେ ଟିକେ ଉନ୍ନତ ଧରଣର ଆଗକେ ଆଗକେ ଯାଉଛି। ସେ ଚଣ୍ଡୀ ଯଜ୍ଞରେ ବହୁତ ଲୋକ ଅଂଶଗ୍ରହଣ କରୁଛନ୍। ଏଇ ବର୍ଷ ବି ସେ ହିସାବରେ ବହୁତ ଲୋକ ଏଥିରେ ଅଂଶଗ୍ରହଣ କଲେନ। ଏବଂ ଏଇ ଚଣ୍ଡୀ ଯଜ୍ଞଟା ଆମର ଆସନ୍ତା 19 ତାରିଖରୁ ଆରମ୍ଭ ହେଇକରି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଧିବିଧାନ।
ପ୍ରସ୍ତୁତି କେନ୍ତା ସରିଲାନ?
ପ୍ରସ୍ତୁତି ଆଜ୍ଞା ଆମର ହାରାହାରି 95% ପ୍ରସ୍ତୁତି ସରିଗଲାନ। ଆଉ କାଲକି ଭିତରେ ଆମର ପୁରା 100% ପ୍ରସ୍ତୁତି ସରିଯିବା।
ଟିକେ ଆଙ୍କୁ କହିବେ, ଯେନ୍ ହେବା ନବଦିନାତ୍ମକ ଯେନ୍ ଚଣ୍ଡୀ ଯଜ୍ଞ ହେବା, କାଣା ରହିଛି କାର୍ଯ୍ୟକ୍ରମ?
ଆଜ୍ଞା ଦେଖୁନ୍, 19 ତାରିଖରୁ ଆରମ୍ଭ ହୋଇକରି ଅକ୍ଟୋବର 2 ତାରିଖରେ ୟାର ପୁନଶ୍ଚରଣ ହେବା। 19 ତାରିଖ ଦିନ ମାଆଙ୍କର ଏଇ ଯଜ୍ଞପୀଠରେ ଶୁଭସ୍ତମ୍ଭ ସ୍ଥାପନ ହେବା। 20 ତାରିଖ ଦିନ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟ ହନୁମାନଙ୍କୁ ନିମନ୍ତ୍ରଣ କରାଯିବ। 21 ତାରିଖ ଦିନ କଳସ ଯାତ୍ରା ହୋଇ ନିମନ୍ତ୍ରିତ ଦେବାଦେବୀମାନଙ୍କୁ ଯଜ୍ଞ ମଣ୍ଡପରେ ସଂସ୍ଥାପନ କରାଯିବ ଏବଂ 22 ତାରିଖ ସକାଳ 5:30ରୁ ମାଆଙ୍କର ଦ୍ୱାରଫିଟା ନୀତିରୁ ଆରମ୍ଭ ହୋଇ ଚଣ୍ଡୀ ଯଜ୍ଞ ବିଧିବଦ୍ଧ ଭାବରେ ମାନେ ନିର୍ଦ୍ଧାରିତ ସୂଚୀ ଅନୁସାରେ କାର୍ଯ୍ୟକ୍ରମ ହେବ। ସନ୍ଧ୍ୟାରେ ମାଆଙ୍କର ଦିବ୍ୟ ପ୍ରସାଦ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଚଣ୍ଡୀ ଯଜ୍ଞ ସହିତ ଘୃତ ଯଜ୍ଞ ଏବଂ ଏହାକୁ ସମାପନ କରିବା ପାଇଁ ଆମ ନିକଟରେ ଏହି ଯଜ୍ଞର ମୁଖ୍ୟ ପୂଜକ ପଣ୍ଡିତ କାଳୀଚରଣ ମିଶ୍ର ମଧ୍ୟ ଅଛନ୍ତି ଏବଂ ଚଣ୍ଡୀ ପଠନ କରିବା ପାଇଁ ଶ୍ରୀକ୍ଷେତ୍ରରୁ ବିଦ୍ୱାନ ପଣ୍ଡିତମାନଙ୍କୁ ଆମନ୍ତ୍ରଣ କରାଯାଇଛି। ସେମାନେ ମଧ୍ୟ ପହଞ୍ଚି ଏଠି ଚଣ୍ଡୀ ପାଠ କରିବେ ଏବଂ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେଇଛି।
ନବଦିନାତ୍ମକ ଚଣ୍ଡୀ ଯଜ୍ଞ ହେବା, କେନ୍ତା ଶ୍ରଦ୍ଧାଳୁମାନଙ୍କର ଅପେକ୍ଷା ରହିଛି ଟିକେ କହିବେ?
ଜୟ ମା ସୁରେଶ୍ୱରୀ। ଆଜ୍ଞା, ଏଇ ଚଣ୍ଡୀ ଯଜ୍ଞର ମାହାତ୍ମ୍ୟ ବହୁତ ମାହାତ୍ମ୍ୟ ଅଛି। ଆଉ ମା ସୁରେଶ୍ୱରୀଙ୍କ କୃପାରୁ ଏଇଟା ବହୁତ ଧୁମଧାମରେ ପାଳନ କରାଆସି। ଆଉ ଏଇ ଅଶ୍ୱିନ ମାସ କାଲି ଆପଣ ଖଣ୍ଡା ବସା ଆରମ୍ଭ ହେଇଗଲାନ, ଯେନ୍ଟାକି ତାର ମାନେ ଷୋଳ ପୂଜା ଆରମ୍ଭ ହେଇଗଲାନ। ଆଉ ଏଇଟା ବିଭିନ୍ନ ପ୍ରକାର ଭେଷ ହୁଏ ମା ସୁରେଶ୍ୱରୀ, ଆଉ ହଜାର ହଜାର ଦର୍ଶକ ଆସନ୍। ସେ ଦର୍ଶକମାନେ ବି ଆମ ସମସ୍ତ ସୁବିଧା କରାଯାଇଛି, ସମସ୍ତେ କେମିତି ଭଲ ଭାବେ ଆସିବେ, ଦର୍ଶନ କରିବେ, ଆଉ ତାଙ୍କର ଯାହା ମନସ୍କାମନା ଅଛି ପୂର୍ଣ୍ଣ ମାନେ ମାଆଙ୍କୁ ମାଗିବେ, ସେଟା ପାଇଛନ୍ ବି।
ନିଶ୍ଚିତ ଭାବରେ ମୁଖ୍ୟ ପୂଜକ ବି ରହିଛନ୍, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, ପୂଜାବିଧି କାଣା ରହିଛି?
ବୈଦିକ ମତରେ ପୂଜାଟା ହେବା। ପ୍ରତିଦିନ ଚଣ୍ଡୀ ଘୃତ ଆହୁତି ହେବା ଆଉ ଷୋଡ଼ଶୋପଚାର ପୂଜା ହେବା, ରାତିରେ ପାଠ ହେବା, ଏମିତି ହେଇକରି 9 ଦିନ ଯାକ ହେଇକରି ତାପରେ କୁମାରୀ ପୂଜା ହେବା, ଦଶହରା ଦିନ ଅପରାଜିତା ପୂଜା ହେବା, ତାପରେ ପୂର୍ଣ୍ଣାହୁତି ପଡ଼ିକରି ସନ୍ଧି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେନ୍ ନବଦିନାତ୍ମକ ପୂଜା ରହିছে ମାଙ୍କର, ସେଥିଲାଗି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଅଛି। ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ ଏଥର ଗଲା ଶାନ୍ତି ଶୃଙ୍ଖଳାରେ ମାଙ୍କର ପୂଜା ହେବା ଏବଂ ହଜାର ହଜାର ଶ୍ରଦ୍ଧାଳୁ ଆସିକରି ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ସୋନପୁର ସୁରେଶ୍ୱରୀ ମନ୍ଦିରନୁ ରବୀନ୍ଦ୍ର ହୋତା, ଫିଦିନ।